ଚାଷୀଙ୍କ ନିଦ ହଜେଇ ଦେଇଛି ଚକଡ଼ା। ଚକଡ଼ା ପୋକ ଲାଗି ଶହ ଶହ ଏକର ଫସଲ ନଷ୍ଟ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମୁଣୀ ଗ୍ରାମର। କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲେ ଚାଷୀ। ହେଲେ ଫସଲ ଅମଳ ହେବା ପୂର୍ବରୁ ଚାଷୀ ହତାଶ। ଚକଡ଼ା ପୋକ ଲାଗି ଧାନ ଗଛ ମରିଯାଇଛି। ସୁନାର ଫସଲ ମାଟିରେ ମିଶିଯାଇଛି। ଚାଷ ଜମିରେ ଦୃଶ୍ୟ ଚାଷୀକୁ ହତାଶ କରିଛି।
ନଳି ପୋକ ଲାଗିଯାଇଛି ଆଜ୍ଞା, ଆହୁରି ସେ ପାଣି କମିଯାଇଛି। 2 ନମ୍ବର ଜମି ଯାକ 2 ଏକରା ଖଣ୍ଡେ, 1 ନମ୍ବର ଜମି ଖଣ୍ଡେ ଏକରା ଖଣ୍ଡେ ଅଛି। ସେଟା ମାଟିଆ ଗୁଣ୍ଡି ବି ଲାଗିଯାଇଛି, ଆଉ ସେ ନଳି ପୋକ ବି ଲାଗିଯାଇଛି। ନାଇଁ, ଧାନ ହିଁ ନାଇଁ ଆଜ୍ଞା, ଧାନ ହେବାର ଆହୁରି ତାର ସମ୍ଭାବନା ନାହିଁ।
ସେଟା ପାଇଁ ଆଜ୍ଞା ମୁଇଁ ଔଷଧ ସବୁ ଆଣିକରି ଆଜ୍ଞା ସେଟା କରଲି ସିନା, କାଁ କରଲେ ନାଇଁ ଆଜ୍ଞା, ସେଟା ସବୁ ମାଟି ଆନେ ବାସି ଗଲେଣି। ସେଟା ଆଜ୍ଞା ମୁଇଁ ଋଣ ବାଡ଼ି ଲାଗୁଛି, ସେଟା ପିଲା ଛୁଆ ସବୁ ଅଛି ଆଜ୍ଞା, କେମିତି କରି ପୋଷବା କେମିତି କରି ପାଳବା ବୋଲି ମୁଇଁ ସେଟା ଚିନ୍ତା କରିଦେଇଛି ଆଜ୍ଞା।
ଧାନ ଗଛରେ ପୋକ ଲାଗିବା ଆରମ୍ଭ ହେବା ସମୟରେ ଚାଷୀମାନେ ସ୍ଥାନୀୟ କୃଷି ଅଧିକାରୀ, ଗ୍ରାମ ସେବକ, ବିଡିଓ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ। ହେଲେ କୌଣସି ସହଯୋଗ ମିଳିନଥିଲା। ଚକଡ଼ା ଦାଉରୁ ରକ୍ଷା ପାଇବା ପାଇଁ ଔଷଧ ବ୍ୟବହାର କରିଥିଲେ ମଧ୍ୟ କାମ ଦେଲାନି, ନଷ୍ଟ ହେଲା ଫସଲ। ସେପଟେ କୃଷି ଅଧିକାରୀ କହିଛନ୍ତି, ଚାଷୀମାନଙ୍କୁ ସମସ୍ତ ସହାୟତା ଓ ସହଯୋଗ ଯୋଗାଇ ଦିଆଯିବ।
ଚକ୍ରା ପୋକ ଯେ ଆପଣମାନେ କହୁଛନ୍ତି ସେ ହେଇଛି ଏବଂ ମୁଁ ବି 3-4ଟା ବ୍ଲକ ବୁଲିକି ଦେଖିଛି। ଆମର କେବିକେ ସାଇଣ୍ଟିଷ୍ଟ ମାନେ ବି ଆସିଥିଲେ, ସେମାନେ ବି ଦେଖିଛନ୍ତି। ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ଆଉ ଫାର୍ଦର ଆଗ୍ରାଭେଟ୍ ହେବନି ବୋଲି ମୋର ଆଶା।
ଉପାନ୍ତ ଅଞ୍ଚଳର ଏହି ଚାଷୀ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।